ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗେଲୁନ ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲା। ଗେଲୁନ ଗୁଡ୍ ମର୍ଣ୍ଣିଂ ଟିକେ କରିଦେଲା। ସକାଳ 6 ହଉ ହଉ ମୋ ଗେଲୁନର ନିଦ ଭାଙ୍ଗି ଯାଉଛି। କ'ଣ କରିବ, ତାର ଲାଟ୍ରିନ୍ ହେଇଯାଉଛି ସକାଳୁ ସକାଳୁ, ସେଥିଲାଗି ସେ ଉଠି ଯାଉଛି। ଆଉ ମାଉସୀ ତ ଏତେ ପର୍ଯ୍ୟନ୍ତ ଶୋଇଛନ୍ତି, ଭାରି ବାଧା ମାଉସୀ, ରାଧାଙ୍କୁ ବାଧା ଲାଗିଯାଇଛି। ତ ଆଜି ବହୁତ ସାରା କାମ ଅଛି, କାଲି ବି ବହୁତ ସାରା କାମ ହେଇଥିଲା। ଆଉ ଦି ଭାଇ ଏଠି ଝଗଡ଼ା କରୁଛନ୍ତି। ବହୁତ ସାରା କାମ, କାହିଁକିନା ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେ ଅଛି। ଇଏ ବି ଆଜି ଛୁଟିରେ ରହିବେ, ଭାଇ ବି ଘରେ ରହିବେ। ତାପରେ ଆଜି ଆମ ଘରେ 30 ପାଖାପାଖି 40 ଜଣ ଲୋକ ଆଜି ଆମ ଘରେ ଖାଇବେ। ତ ବହୁତ ସାରା ରୋଷେଇ ବି ହେବ। ତ ମାନେ ଏତେ ବହୁତ ସାରା କାମ, ତ ଫଟାଫଟ ଯାଉଛି ଗେଲୁନକୁ ବିସ୍କୁଟ୍ ଖୁଆଇଦେବି ଆଉ ଗୁଡୁଲୁକୁ କିଛି ଟିଫିନ୍ ଦେଇଦେବି, ତାପରେ ମୋତେ କାମରେ ଲାଗିଯିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓଟି ନିହାତି ଭାବରେ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ ଡେ ଅଛି ଆଉ କ'ଣ ପାଇଁ ଆଜି 40ଟା ଲୋକ ଖାଇବେ। ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ବି କହିବି। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ସେୟାର ବି କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣ ବହୁତ ଶୀଘ୍ର ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଆପଣ ଭାବୁଥିବେ ନା ମୋ ବେକ ଖାଲି ଅଛି, ତ ସେଇଟାକୁ ଇଗ୍ନୋର କରନ୍ତୁ। ଗେଲୁନୁ କାଲି ମୋ ମଙ୍ଗଳସୂତ୍ରକୁ ଟାଣିକି ଛିଡ଼େଇ ଦେଇଛି। ଗେଲୁନୁ, ମୋ ମଙ୍ଗଳସୂତ୍ର କାହିଁ ଛିଡ଼େଇଲୁ ଗେଲୁନୁ? ଆଉ କାନର ବି ଏତେ ଟାଣି ଦେଇଛି ଯେ ମାନେ କାନରୁ ଟିକେ ଟିକେ ପାଣି ପାଣି କ'ଣ ବାହାରିଲା, ସେଥିଲାଗି କାନର ବି ଓହ୍ଲେଇ ଦେଇଛି। କାନ ବହୁତ ଜୋର ଦରଜ ହେଇଛି, କିନ୍ତୁ ପିନ୍ଧିବାକୁ ତ ପଡ଼ିବ, କାହିଁକିନା ଯେହେତୁ ଆଜି ଗୋଟେ ମାନେ ଭଲ ଦିନ, ଗୋଟେ ଏମିତି ଦିନ ଅଛି, ତ ଖାଲି କାନ କଲେ ଲୋକ ଆସିଲେ ଭଲ ଲାଗିବନି, ତ ଯାହା ବି ହେଲେ କାନରେ ପିନ୍ଧିବାକୁ ପଡ଼ିବ। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ଦେଖିବା ଚାଲନ୍ତୁ ଆଜି ଦିନମାନଙ୍କରେ ଆମ ଘରେ ସବୁ କ'ଣ କ'ଣ ଘଟଣା ଘଟୁଛି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ବର୍ତ୍ତମାନ ମୁଁ ଯାଉଛି ଖଞ୍ଜା ନିମନ୍ତ୍ରଣ କରିବା ପାଇଁକା, ମାନେ ତାଙ୍କୁ କହିବି କି ଆଜି ରୋଷେଇବାସ କରିବେନି, ଆମ ଘରେ ଖାଇବା ପିଇବା କରିବେ। ବାପା ଆମର ଅଲରେଡ଼ି ଏଠି ପ୍ରିପେୟାର ହେଇଗଲାଣି କ୍ଲାସ୍ ଯିବା ପାଇଁ। କେତେ ସକାଳୁ ଦେଖନ୍ତୁ, ଫୁଲ୍ ପ୍ରିପେୟାର ହେଇଗଲାଣି। ଶୀଘ୍ର ପଳେଇ ଆସିବ ହେଲା। ହୁଳୁହୁଳି ମ୍ୟାଡ଼ାମ୍, କ'ଣ ଗାଧୁଆ ପାଧୁଆ ସରିଲାଣି? ହଁ, ହୁଳୁହୁଳି ମ୍ୟାଡ଼ାମ୍ ଗାଧେଇ ସାରିଲେଣି। ଆଉ ମାଉସୀ ବି ଏଠି ଗୁନ୍ଥୁଛନ୍ତି ଗେଣ୍ଡୁ ଫୁଲ ହାର। ହଁ।
ଭଲ ହେଇଛି କି ନାଇଁ କମେଣ୍ଟରେ ଜଣେଇବେ।
ଆଚ୍ଛା, ହାର କାହା ପାଇଁ ଗୁନ୍ଥୁଛୁ? ମଉସାଙ୍କ ପାଇଁ ଗୁନ୍ଥୁଛୁ। ହଉ, ଯାହାର ହାର ଗୁନ୍ଥିବାର ଥିବ କୁଇନିକି ଡାକି ନେବେ, ସେ ହାର ଗୁନ୍ଥିଦବ। ଗେଲୁନୁ, ଗେଲୁନୁ କାଇଁ, ଗେଲୁନୁ କାଇଁ? ଏଠି ନାନୀ, ଇଏ ବି ଆମର ଗୋଟେ ନାନୀ ହେବେ। ନାନୀ, ଟିକେ ଅନଉନ କ୍ୟାମେରାକୁ। ଆଉ ଆମର ଏବେ ନଖ କଟା ଚାଲିଛି। ବଡ଼ ଲୋକ ସବୁ କଟେଇ ସାରିଲେଣି, ଆମେ ଦୁଇ ଜଣ ତ ଛୋଟ ସବୁଠୁ। ସିଏ କଟେଇ ସାରିଲେ ମୁଁ କଟେଇବି, ଲାଷ୍ଟକୁ ବୋଉ କଟେଇବେ। ନଖ କଟା ସାରିଲେ ଗାଧେଇବୁ, ବହୁତ କାମ ଅଛି, ରୋଷେଇବାସ ହେବ।
ନଖ କଟଉଛନ୍ତି ଖୁଡ଼ି, ନଖ କାଇଁ କଟଉଛ?
ଆଜ୍ଞା, କିଛି ରୋଜଗାର ପନ୍ଥା ନାହିଁ ଭାଇନା, ଭାରି ହତାଶ।
ନଖ ନ କଟେଇଲେ ପବିତ୍ର କେମିତି ହେବେ? କଟେଇ ଦେଲେ ପବିତ୍ର ହେଇଯିବ।
ନଖ କଟେଇ ଅଳତା କାଇଁ ଲଗା?
ନିୟମ ଥାଏ, ଲଗାନ୍ତି ଆଉ ନା ଅଳତା ଲଗାନ୍ତି କାହିଁକି ନଖ କାଟି?
ଅଳତା ତାର ଅଛି ନା ପରମ୍ପରା, ଆମେ କଣ ସେଇଟା ଜାଣିଛୁ?
ଜାଣିନ, ଖାଲି ପରମ୍ପରା ଅଛି, ଜାଣିଛ।
ପିନ୍ଧି ହବ କେମିତି କଣ ଯେତେ ବି ଯାହା
ନଖ କାଟିକି ଅଳତାଟା ଲଗେଇଦେଲେ ସବୁ ହେଇଯିବ।
ମମି।
ମମି ଗାଧେଇବାକୁ ଗଲାଣି, କଟେଇ ସାରିଲାଣି। ନନା ଆସିଲେଣି?
ହୁଁ, ଆସିକି ସବୁ ସଜାଡୁଛନ୍ତି।
ଏଠି ପୂଜା ପାଇଁ ଏଠି ପ୍ରସ୍ତୁତି ଚାଲିଛି। ନନା ଆସି ବସିଗଲେଣି।
ପୂଜା ଆରମ୍ଭ ହେଇଗଲାଣି।
ନିତ୍ୟ ନୈମିତ୍ତିକ ଯୋଗ୍ୟତା ବ୍ରହ୍ମ ତେଜ ଅଭିବୃଦ୍ଧ୍ୟର୍ଥମ ବ୍ରହ୍ମ ତେଜ ଯଜ୍ଞୋପବୀତ ଅଭିମନ୍ତ୍ରଣେ ବିନିଯୋଗ। ମୁଁ ଯଜ୍ଞୋପବୀତ ଅଙ୍ଗୁଷ୍ଠାର ହୃଦୟନ ପରମ ଶିବେଶ୍ୱ ପ୍ରକାଶନ କାର୍ୟ୍ୟସ୍ୟ ଆୟୁ ସମଗ୍ର ଅନାମିକା ଭୀଂ ପ୍ରତିମୁଞ୍ଚ ସବୁ କନିଷ୍ଠାଭ୍ୟଂ ଯଜ୍ଞବସ୍ତ୍ରାୟ ଫଟ୍ଟଃ ପାଣିପୃଷ୍ଠମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଋଷୟ ଋଗ୍ବେଦं ଜାଣିଛି ଚତୁର୍ପାଦ ଆମିଜନ ହିଂସି କଳ୍ପ ଯଜ୍ଞୋପବୀତ ପ୍ରାଣ ପ୍ରତିଷ୍ଠା ବିନିଯୋଗ। ଏବଂ ଆଂ ହ୍ରିଂ ପ୍ରଂ ଜଂ ରଂ ଲଂ ବଂ ସଂ କଂସ ଯଜ୍ଞ ପ୍ରାଣୟ ପ୍ରାଣ ଦିବ୍ୟ ବାଙ୍ଗ ଚକ୍ନିହାତ ସୁଖಂ ଚିରତେ ସୁଖಂ ସ୍ୱାହା। କଶ୍ୟପସ୍ୟ ପ୍ରବେଶं ଜମଦଗ୍ନି ପ୍ରବେଶं ଦେବାନ।
ବାବା, ତମେ କି ଷ୍ଟାଇଲ?
ଗାଧେଇ ପାଧେଇ ଆସିଲି, ଚୁଡ଼ି ବି ନୂଆ ଚୁଡ଼ି ପିନ୍ଧିବାକୁ ପଡ଼ିଲା। ପୁରୁଣା ଚୁଡ଼ିକି ଶୀତଳେଇକି ନୂଆ ଚୁଡ଼ି ପିନ୍ଧିଲି। ଏବେ ନୂଆ ବ୍ରତ ପିନ୍ଧୁଛି। କାନ ବହୁତ ଜୋର ଦରଜ ହେଇଥିଲା, କିନ୍ତୁ କ'ଣ କରିବି, କାନରେ ବି ପିନ୍ଧିବାକୁ ପଡ଼ିବ। ଆଉ କିଛି ଖାଇନୁ ସକାଳୁ, ଆସିକି 10:30 ହେଇଗଲାଣି। ଇଆଡ଼େ ବି ରୋଷେଇ ହେବ, ଖଞ୍ଜା ଖାଇବେ। ପତି ଆଉ ସକାଳୁ ବିସ୍କୁଟ ଖାଇ ଦେଇଛନ୍ତି, ତାଙ୍କୁ ଭୋକ ନାହିଁ। ତାଙ୍କର କ'ଣ ଅଛି? ବିସ୍କୁଟ ଖାଇ ଦେଇଛ ଆଉ କ'ଣ ଖାଇଛ?
ଭାଇନା ଗୋଟାଏ ବିସ୍କୁଟ ଖାଇଛନ୍ତି।
ଇଏ କ'ଣ ହଉନି ଏ ବ୍ରତ? ପତି ଆଉ କାନ୍ଦୁଛ କି? ପତି ଆଉ କାନ୍ଦୁଛନ୍ତି, ତାଙ୍କ ବାପା କଥା ମନେ ପଡୁଛି। ସକାଳୁ ବୋଉଙ୍କ ମୁଡ୍ ବି ପୁରା ଶୁଖିଲା ଅଛି, ବୋଉଙ୍କ ମୁହଁ ବି ଶୁଖି ଯାଇଛି। ତ ମୁଁ ବ୍ରତଟା ପିନ୍ଧିଦେଇକି, ବେକ ବି ଖାଲି ଅଛି, ଗୋଟେ କ'ଣ ପକେଇବାକୁ ପଡ଼ିବ। ପିନ୍ଧିଦେଇକି ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି।
ସର୍ବେ ନବାଗ୍ରା ଏକାଦଶସ୍ଥା ପରିପୂର୍ଣ୍ଣ ପରିପୂର୍ଣ୍ଣ। ଦୁର୍ଗଦେବୀ ଜଗଦ୍ଧାତ୍ରୀ ପଶ୍ଚିମେ ବସମାନ ଶିବଗଣ। ନାତି ନାତୁଣୀ ଏଇଟାକୁ ମୁଁ କଥା କରୁଛି। ଯେତେ ପୂର୍ବରୁ ଅଛନ୍ତି ସେ ଆସୁ, କୁଆଡ଼େ ଗଲା?
ଆମେ ଯିବୁ ନା ତ?
ଦୀପ ଲିଭା ଲିଭା ଲିଭା।
ତ ଏଠି ଉପମା ପାଇଁ ଆମର ଅଲରେଡ଼ି ସବୁ ପରିବା କାଟି ଦେଇଛି। ତ ଯାଉଛି ସୁଜି ଭାଜିକି ଜଲ୍ଦି ଜଲ୍ଦି ଉପମା କରିନେବି। ସକାଳୁ କେହି ଟିଫିନ୍ କରିନାହାନ୍ତି, କଲେ ଟିଫିନ୍ କରିବେ। ତାପରେ ପୁଣି ଖରାବେଳେ ରୋଷେଇ ହେବ। ଏ ହେ, ମୋ ଚନ୍ଦନଟା ବୋଳି ହେଇଯାଇଛି।
ଗୋଟେ
ନନା, ତମେ ଜମା ଖାଉନ, ତମ ପେଟ କେମିତି ଏତେ ବଡ଼ ହେଇଛି?
ଲୁଚେଇ ପାଣି ଟିକେ।
ପାଣି ଟିକେ ଦିଅ। ଏଇ କରେଇଟା ବସେଇଲୁ ମା କୁଇନି, ବଡ଼ କରେଇଟା ବସା ବସା, ମୁଁ ଯାଉଛି ସୁଜିଟା ଭାଜିବି। କିଛି ନେଇନାହାନ୍ତି ବା। ଏଇଠି ଆମ ନାନୀ କାଳେ କ'ଣ ନେଇକି ପଳେଇବେ, ସିଏ ଜଗିଛନ୍ତି ନନାଙ୍କୁ।
ନନାଠୁ ସବୁ ନେବି ପୁରା।
ମତେ କଦଳୀଟା ଦେଇଦିଅ, ତାଙ୍କୁ ସେଉଟା ଦେଇଦିଅ। ଆମର ଏଠି ଅଲରେଡ଼ି ପ୍ରିପାରେସନ୍ ହେଲାଣି। ଆମର ଖୁଡ଼ି ଯେଉଁଠି ନ ରହିବେ କାମ ହେବନି। ଗୋଡ଼ ଲମ୍ବେଇ ପଡ଼ିଯାଇଛନ୍ତି ପରିବା କାଟିବେ ବୋଲି। ସେପଟେ ଗୋଟେ ଖୁଡ଼ି ବସିଛନ୍ତି, ଆଉ ଏଠି କୁଇନି ମାଉସୀ ବସି କାଟୁଛି, ବଡ଼ ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ଆମେ ଦୁଇ ଜଣ ଦେଖ ଏକା ଲୁଗା ପିନ୍ଧିଛୁ, କିନ୍ତୁ କଲର୍ ଅଲଗା, ନହେଲେ କୋଇନ୍ସିଡେଣ୍ଟାଲ ପଣତ ଗୋଟାଏ ଆମ ଦୁଇ ଜଣଙ୍କର ଏଇଠି ଏକା ପଣତ। ଆଉ ଦେଖିବା ବାଡ଼ିପଟେ ପତିବାବୁ କ'ଣ କରୁଛନ୍ତି। ପତିବାବୁ ପୁଅକୁ ଧରିଛନ୍ତି, ପୁଅ ନଙ୍ଗା ହେଇଛି, ତା ଆଡ଼ୁ କ୍ୟାମେରା ନେବିନି, କପିରାଇଟ୍ରେ ଲାଗିଯିବ ଭିଡ଼ିଓ। ତ ଆମର ଏଠି ଗ୍ୟାସ୍ ବି ରେଡ଼ି ହେଇଗଲାଣି, ଖାଲି ରୋଷେଇ ବସିବ। ଏଇଠି ଧରିଛନ୍ତି, ନଙ୍ଗା ହେଇଛି ଆଜି ପୁଅ, ଗାଧେଇନି, ଏତେବେଳ ହେଇଗଲାଣି। ଆମର ଏଠି ରୋଷେଇ ଚାଲିଛି, ବାହାରେ ଦିଆହେବା ପାଇଁକା ଖେଚୁଡ଼ି ନାନୀ କରୁଛନ୍ତି। ଆଉ ସବୁ ପାଖାପାଖି 50% ସବୁ କାମ ସରିଲାଣି। ଆମ୍ବୁଲ ରାଇ ପାଇଁ ଆମର ଆମ୍ବୁଲ ବତୁରା ହେଇସାରିଛି। ଆଉ ଆଜି ସୋରିଷ ଦିଆ ହେଇକି ହେବ, ସୋରିଷ ବି ବଟା ହେଇସାରିଛି। ଖେଚୁଡ଼ିରେ ପଡ଼ିବା ପାଇଁ ନଡ଼ିଆ ସଜଡ଼ା ଚାଲିଛି। ତ ଦେଖିବା ବାଡ଼ିପଟ ରୋଷେଇ ଆମର କେତେ ଦୂର ଗଲା।
ଆମର ବା ସେ ଭାଉଜ ଟିକେ ଥଣ୍ଡା ହେଲା ମାନେ ତାର ଏଗୁଡ଼ା ସବୁ
ତ ଆମର ବାଡ଼ିପଟ ରୋଷେଇ ବି ପାଖାପାଖି ହବା ହବି ଉପରେ, ଭାତ ପାଖାପାଖି ହେଇଗଲାଣି। ଖୁଡ଼ି, ଡାଲମା ଆଉ କେତେ ସମୟ ଲାଗିବ?
ମୋର ସେ ଥାଇରଏଡଟା।
ରୋଷେଇ ଆମର ଏଠି ଖୁଡ଼ି ରୋଷେଇ ଜୋରଜାର ଚାଲିଛି।
ମ୍ୟାଡ଼ାମ ଯାଉଛନ୍ତି ଅନ୍ନପୂର୍ଣ୍ଣା ପତ୍ର ପାଇଁ। ଆଉ ବାଗେଇକି କୁଆଡ଼େ ଗଡ଼ି ପଡ଼ିବୁ ନହେଲେ। ଭାଇନା କାନ୍ଦିବେ ନହେଲେ, ମୋ ସ୍ତ୍ରୀ କିଏ ଗଳେଇ ଦେଲା।
ତୁ ଭାଇନା ପାଖରେ ରହିଯିବୁ।
ହଁ, ଯାଉଥିଲି।
ଆଇଛୁ କାଳେ ରହିଯିବୁ, ତୁ ସବୁ କରିପାରୁଛୁ।
ହଁ, ବାଗେଇକି ଆଣେ, କୋଉଠି ଥିବ।
କିଛି ହବନି।
ହେଇଯିବ, ସେତିକି ହେଇଯିବ।
ହେଇଯିବ?
ହଁ, ହେଇଯିବ। ଖାଲି ବାସ୍ନା ପାଇଁ ଟିକେ ପକେଇବା କଥା ଆଉ।
ଡର ମାଡୁଛି।
ବାଗେଇକି ଆ।
ନିଅ ଖୁଡ଼ି, ଧୋଇକି ଦେଇ ଦଉଛେ କାଳେ।
ଡାଲମା ଫୁଟୁଛି, ଭାତ ହେଇସାରିଲାଣି। ତ ଏଇନା ଆମର ଗଳା ହେଉଛି।
ଇଏ ତାତି ଦବ ଦେଖିକି।
ବାଗେଇକି।
ଭଲ କନା।
କାନିଟାକୁ ଭିଡ଼ି ଦେଲେ, କାନିଟାକୁ ତାର ଭିଡ଼ି।
ପେଜ ନିଗୁଡୁଛି ବା।
କାନିଟାକୁ ଅଣ୍ଟାରେ ଭିଡୁନୁ, କୁଞ୍ଚଟାକୁ ଭିଡୁନୁ। କୁଞ୍ଚଟା ବା ମାଟି ହେଇଯାଉଛି ପାଦରେ।
ପୁରା କାମିକିଆଣି ଆଉ।
ଭାତ ହେଇଗଲାଣି। ଡାଲମା ଆଉ ଛୁଙ୍କ କଣ କରିବ?
ଭାଇନା। ଭାଇନା ନାହାନ୍ତି।
ନାହାନ୍ତି।
କୁଆଡ଼େ ଯାଇଛନ୍ତି କେଜାଣି?
ଗଲେ ଦହି ଆଉ ଭୃଷଙ୍ଗ ପତ୍ର ଆଣିବା ପାଇଁ।
ଛାଡ଼, ତୁ ତମର ବଘାରିବ କୋଉଥିରେ?
ଆମର ତ ସେ ବଡ଼ କରେଇଟା ଆଇଁଷ ହେଇଛି, ଚିକେନ ହେଇଛି। ତ ବାହାରେ ଦବ, ବାହାରେ ଅବଶ୍ୟ କେତେ ଦେଖ କୋଉଟା ସେଟା କରିବ।
କୋଉଥିରେ ବଘାରିବ କହୁନୁ?
ଏମିତି ଦେଖାଗଲା ଆମେ ଯୋଉ ବାହାଘର ଫାହାଘର ଡିସ୍ ଆଣି କଲେ ବେଶୀ ଆଇଁଷ ମାଇଁଷ ନୁହଁ କି ଖୁଡ଼ି? କ'ଣ କହୁଛ କୁହ, ନହେଲେ ଆମର ବଡ଼ କରେଇ ଅଛି ନହେଲେ, କିନ୍ତୁ ସେଥିରେ ଚିକେନ ହେଇଛି। ଆଉ ସେତିକି ଥାଉ ଖୁଡ଼ି, ମୁଁ ନେଇ ଆସିବା। ଭାତଟା ପୁରା ଗୋଟା ଗୋଟା ହେଇଛି, ଟିକେ ଟିକେ।
ବାଗେଇକି।
କୋଉଥିରେ
ଏଇଟା କେମିତି ବନ୍ଦ?
ବାପାଲୋ, କେତେ ବଳ ବେ!
ଘୋଡ଼ାଟା ନେଇକି ଆସେ, ରୁହ। ଘୋଡ଼ା ମୁଁ କରେଇ ନେଇକି
ପିଙ୍କି ନାନୀ, ଓଉ ରାଇତା ହବ ନା ନାଇଁ?
ଓଉ ରାଇତା ହଉନି ବା।
ଆଉ କ'ଣ ହବ? ହଉ।
ଚାଲିଛି ଆମର ବର୍ତ୍ତମାନ, ଖୁଡ଼ି ବଘାରୁଛନ୍ତି ଆଉ କୁଇନି ଆମର ଏଠି ନଡ଼ିଆ କରୁଛି। କ'ଣ ନଡ଼ିଆ କରିପାରୁନୁ ନା କ'ଣ? ଖାଲି ପାଟିଟା ଜୋର ଚାଲିଛି, କାମକୁ ନୁହଁ।
ତୁ ତ ନିଜେ ପାଟି କରୁଛୁ।
ଆମ ଗେଲୁନ ସେଠି ବସିଛି। ଆଣିଲ ଭୃଷଙ୍ଗ ପତ୍ର କୋଉଠୁ ଆଣିଲ? ଶାଳୀର ଦୁଃଖ ଭିଣେଇ ସହିପାରିଲେନି। ଦେଖିଲେ ଶାଳୀଟା ମୋର କଷ୍ଟ କରୁଛି, ସେଥିପାଇଁ ଭିଣେଇ ବର୍ତ୍ତମାନ ନଡ଼ିଆ କରୁଛନ୍ତି। ପତିବାବୁକୁ ସବୁ ଆସେ। ତାହେଲେ ଗୋଟେ ଦିନ ତମେ ରୋଷେଇ କରିବ, ଆମେ ଖାଇବୁ। ହାଁ।
ଓଲଟାରେ ସାଙ୍ଗେ ସାଙ୍ଗେ ହେଇଯିବ।
ଆମ୍ବୁଲ ରାଇ ବର୍ତ୍ତମାନ ହେଉଛି।
ନଡ଼ିଆ କେମିତି କରାହେଇଛି? ଜୀବନରେ କରିପାରିଥାନ୍ତ?
ନାଇଁ।
ଉପର ପାଇଁ।
ତମେ ତମ ପାଦର ଇଏକୁ ଧୂଳିକି କିଏ ସରି କୁଇନି, ହଳଦୀଟା ଦେଇଯା, ଲୁଣ ଅଛି।
ଆଉ କରିବି?
ଧନିଆ ପତ୍ର ଚଳିବ ଟିକେ ଲେଟ୍ ହେଲେ ମ। ବର୍ତ୍ତମାନ ଏଠି ଖୁଡ଼ି ଗ୍ୟାସ୍, ଏ ଗ୍ୟାସ୍ଟା ଜୋର ଜଳୁଛି ନା। ବର୍ତ୍ତମାନ ଖୁଡ଼ି ଆମ୍ବୁଲ ପକେଇଲେ ପଡ଼ିଲା। ତଥାପି ମୁଁ ଆକୁ ଗରମ ପାଣିରେ ଫୁଟେଇ ଦେଇଥିଲି ଗାଧେଇ ସାରିଲା ପରେ ଆମ୍ବୁଲକୁ। ଏଇନା ତ ଚାଲିଛି ଆଉ ଆମ୍ବୁଲ ଦହି, ଦହି ଆମ୍ବୁଲ, ଆମ୍ବୁଲ ରାଇ। ହେଲୁନୁ ଏ ନେ ଚକି, ନେ ଚକି, ଚକି ଜାଣିଛି ଚକି ନାହିଁ, ସେ କାହିଁ ହନିବ। ତାକୁ ଗୋଟେ ବାଜା ମିଳିଯାଇଛି, ସେ ବଜଉଛି। ତମକୁ ଘଣ୍ଟାଏ ଲାଗୁଛି କରିବାକୁ।
ହଁ, ଏଇଟା ବା କରିଦେଲି, ଆଉ ଗୋଟେ ଏଇଟା।
ହଁ, ଟିକେ ଆଉ ଟିକେ କାଟିଦେବି।
କାଶ୍ମୀର ଲଙ୍କା ଅଛି କି?
ବର୍ତ୍ତମାନ ଆମର ଏଠି ଖେଚେଡ଼ି ଭୋଗ ଦିଆହେଉଛି। ପତିବାବୁ ଭୁଆ କାମ କଲେ। ଆଜି ରହିଛ ଛୁଟିରେ ଆଉ କାମ କରିବାକୁ ଗଲେ। ରହିଛ କ'ଣ ପାଇଁକା?
ମୁଁ ନ ରହିଲେ ତ କିଛି ହବନି।
ଲାଷ୍ଟକୁ ଗୋଟେ ଠେଙ୍ଗା ମୁଣ୍ଡରେ।
ନାନୀ ପୁରା ପୁରା ଜୋରସୋରରେ ଲାଗିଯାଇଛନ୍ତି ପୁରା ଲିପା ଲିପିରେ। ଧୀରେ ଧୀରେ ଆସ, ବାଗେଇକି। ହୁଳୁହୁଳି ପକେଇ ଥଉନ।
ହୁଳୁହୁଳି ପଡ଼େନି, ବାହାରେ ଦିଆହେଲେ ହୁଳୁହୁଳି ପଡ଼େନି। ଶିଖିଥା, ଶାଶୁଘରୁ ଗଲେ କାମ ଦେବ।
ହୁଁ, ମୁଣ୍ଡିଆ ମାରନ୍ତି, ନମସ୍କାର କରନ୍ତି। ପାଣି ଛଡ଼ା।
ପାଣି ଗୋଟେ ଥର ଛଡ଼ା ହେଲା, ଦୁଇଥର ଚାଲ।
ଚାଲ।
ଏଇଥର ମୁଁ ପଡ଼ିଥିଲି, ସିଏ ବି ପଡ଼ିଥିଲେ।
ହେ, ମୁଁ ମୋର ଖାଲି ବାକି ଅଛି, କୋଉ ଗୋଟେ ପଡ଼ିଯିବି।
ଆଜି ହେଇଛି ଭାତ, ହେଇଛି ଅରୁଆ ଭାତ ଆଉ ଡାଲମା, ଆମ୍ବୁଲ ରାଇ ହେଇଛି, ଆଉ ଚିପ୍ସ ବି ଛଣା ହେଇଛି, ଆଉ କାକୁଡ଼ି ସାଲାଡ଼ ହେଇଛି। ଚିପ୍ସଟା କେଉଁଠି ରହିଲା ପାଉନି। ଏଇଠି ଚିପ୍ସ।
ନାଇଁ, ଭଲ ଜିନିଷ ସବୁ ଅଛି। ମୋର ତାକୁ ପିଲା ପଠେଇଦେଲେ ସେ କିଣି ଆଣିବ, ବୁଝିହେଲା? ଆଉ ଏତେ କାହିଁ ଲୋକ ଏତେ ଦେଇ କରିବା ପିଲାଙ୍କୁ ପଠେଇଦେଲେ ପଇସା ଦେଇ ବେଗି ଦେବ, କିଣି ନେଇ ପଳେଇବେ।
ଯାହା ଖାଉଛୁ ଖାଉ।
ଯିଏ ପତ୍ରରେ ଛାଡ଼ିବ ତମେ ନେଇକି ଯିବ ତିନି କୋଡ଼ି ଭିତରୁ, ହେଲା। ଆମର ଦିଅର ମହାଶୟ ଆସିଲେ, ଲାଇଟ୍ ପାସ୍ କରୁଛି। ପୁରା ଡେରିରେ ଆସୁଛନ୍ତି, ଯାହା ପାଇଁ ଏତେ ନାଟ, ସିଏ ଆଉଛନ୍ତି ଡେରିରେ। ଆମର ସେଠି ବଡ଼ କୁଡ଼ି ଖାଉଛନ୍ତି, ଇଏ ବୋଉ। ଭାଉଜ ପଚାରୁଛି, ମନା କରନି ବେ, ଭାଉଜ ସ୍ପେଶାଲ ଖାଇବାକୁ ଦଉଛି। ଲଙ୍କା ଅଛି, ଆଉ ଦିଟା ଲଙ୍କା ଦିଅ ଦିଅର।
ସେମାନେ ତାଙ୍କ ପାଇଁ ଖାଉନି, ତାଙ୍କ ପାଇଁ ଲଙ୍କା ଗୋଟେ।
ଆଉ 2 ମାସ ପରେ ଆସିବ ନା କ'ଣ ଇଲୁ? ତାପରେ ଇଲୁ ଆସିଲା ବେଳକୁ ପଛରେ ବାନ୍ଧିକି ନେଇକି ଆସିଥିବ। ଆଉ ଇଲୁ ଆସିବନି, ଗୋଟେରୁ ଦିଟା ପରେ ହେଲା ପରେ ଆଉ ଆସିବନି ଇଲୁ। ନାକିଲା ଇଲୁ।
ବେଶୀ ଆସିବେ, ଏକୁଟିଆ ଭଲ ଲାଗୁନି, ଦି ଜଣ ହେଲେ ଆସିବାକୁ ଇଚ୍ଛା ହବ।
କେତେ ଖାଉଛ?
ଦେଖୁନୁ, ତୋ ନାନୀ କେତେ ବାଢି ଦଉଛି।
ଖାଇଦିଅ ବସି ବସିକି। ଗୁଡି ନାନୀ ଖାଇକିନା ଉଠିଗଲେଣି।
ତୁ ଖାଇସାରିଲୁଣି?
ନା, ମୁଁ ଖାଇନି, ଯାଉଛି ଖାଇବି ଆଉ। ହଉ।
ସବୁ ଖାଇବା ପିଇବା ସରିଗଲାଣି, ତମେ କ'ଣ ହାଣ୍ଡି ପଛାପଛି ଖାଉଛ?
ଘରର ବୋହୂମାନେ ଲାଷ୍ଟକୁ ଖାଆନ୍ତି।
ହୁଁ। ଆଉ ଏମାନେ କୁଣିଆ ମାନେ, କୁଣିଆ ମାନେ?
ସିଏ ଗୋଟେ ଘରର ବୋହୂ।
ରହିବ ବୋଲି ମୁଁ ମଲେ କିଏ ରହିବ ତମ ପାଖରେ?
ହଁ।
ରହିବ ତ ତମ ପାଖରେ।
ମୋର ଦରକାର ନାହିଁ, ନା ନା, ମୋର ସେତେ ଲୋଭ ନାହିଁ।
ଖାଇବା ପିଇବା ଏବେ ଆମର ସରିଲା, ସମସ୍ତେ ଖାଇସାରିଲେଣି, ନାନୀ ଖାଇ ବି ସାରିଲେଣି। କୁଇନିର ଖାଇବା ସରିନି, ଆଉ କେତେ ସମୟ ଖାଇବୁ?
ଖାଇବା ସରିଗଲେ ଏଇଟା ଖାଉଛୁ।
ନା, ସେ ଆମ୍ବୁଲ ଖଟା ଟିକେ ଯୋଉ ସେଠି ଥୁଆ ହେଇଛି, ତାକୁ ସାରିଲେ ଉଠିବୁ।
ହଁ, ସାରିଦେବି, କିଛି ଅସୁବିଧା ନାହିଁ।
ବସି ବସି ଖାଉଛି, ମାନେ ଘଣ୍ଟା ହେଇଗଲାଣି ଆମେ ଖାଇସାରିଲୁଣି। ପରିବା ସବୁ କେମିତି ବାଛିକି ଥୋଇ ଦେଇଛି। ଖାଇ ପିଇ ଏବେ ଟିକେ ରେଷ୍ଟ ନିଆହବ। ବାସନ ସବୁ ରହିଲା, 4ଟା 5ଟା ବେଳକୁ ମଜା ହବ। ଆଉ ପେସେନ୍ସ ପାଉନି, ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହେବା। ତ ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟ କାମ ଯେଉଁଟା ରାତିରେ ହୁଏ, ତ ସେଇଟା ଚାଲିଛି। ନାନୀ ଚିତା ପକାଉଛନ୍ତି, ପିଢ଼ା, ପାଣି, ଲୁଣ ଆଉ ପାନ ସେଇଟା ସଜାଡ଼ିକି ଦିଆହେଉଛି। ଥୁଅ। ତ ଆଜିର ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ thank you, love you all, bye bye, good night. ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ।